ଦେଖନ୍ତୁ, ଆମର ଏଠାରେ ବର୍ଷା ହୋଇକି ପାଣି ବୁଡ଼ି ଯାଇଛି। ଦେଖନ୍ତୁ, 3-4 ଦିନ ଧରି ଲଗାତାର ବର୍ଷା ହେବାରୁ ଆମର ଦେଖନ୍ତୁ ଏଠାରେ ପାଣି ବୁଡ଼ି ଯାଇଛି। ଏବେ ବି ବର୍ଷା ହେଉଛି। ଦେଖନ୍ତୁ, ଆମର ପାଣି ସୁଅ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବଗ ଦେଖନ୍ତୁ ମାଛ ଖାଉଛି। ସୁଅକୁ ଖାତିର ନ କରି ବଗ ମାଛ ତାର ଖାଦ୍ୟ ସଂଗ୍ରହ କରିବାରେ ଲାଗିଛି। ଦେଖନ୍ତୁ, ତାର ଖାଦ୍ୟ ସଂଗ୍ରହ କରି ସେ ଖାଉଛି। ଦେଖନ୍ତୁ, ଦେଖନ୍ତୁ ବଗଟି ତାର, ଦେଖନ୍ତୁ ସୁଅ ମଧ୍ୟରେ ଦେଖନ୍ତୁ ମାଛ ଖାଉଛି ସେ। ଦେଖନ୍ତୁ, ବଗ ଆମର ମାଛ ଖାଉଛି। ଦେଖନ୍ତୁ, ଏଠାରେ ଆମର ଜାଲ ପକାଉଛନ୍ତି। ଦେଖନ୍ତୁ, ଲୋକମାନେ ଜାଲ ପକାଇ ଏଠାରେ ମାଛ ଧରୁଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଜାଲରେ ମାଛ ଲାଗିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଜାଲରେ ମାଛ, ଜାଲରୁ ମାଛ ଛଡ଼ା ଯାଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆମର ଜାଲରୁ ମାଛ ଛଡ଼ା ହେଉଛି। ଦେଖନ୍ତୁ, କଉ ମାଛ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବଡ଼ ବଡ଼ କଉ ମଧ୍ୟ ଅଛି। ଦେଖନ୍ତୁ, ଭଲ ଦେଶୀ ମାଛ, ରକ୍ତାଳ ମାଛ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବଡ଼ ବଡ଼ ମାଛ ମଧ୍ୟ ଅଛନ୍ତି। କଉ ଗୋଟେ 300 ଗ୍ରାମ ପାଖାପାଖି ଅଛି, ଆପଣମାନେ ଦେଖିପାରୁଥିବେ। ଆମର କାଳୁଆ କଙ୍କଡ଼ା ମଧ୍ୟ ଦେଖନ୍ତୁ, କଙ୍କଡ଼ା ଦେଖନ୍ତୁ, ଯେଉଁ କଙ୍କଡ଼ାକୁ ଆମେ ଖାଉ, କାଳୁଆ କଙ୍କଡ଼ା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆମର ମାଛ ଛଡ଼ା ଚାଲିଛି। ଦେଖନ୍ତୁ, କଙ୍କଡ଼ାଟିକୁ ଛଡ଼ାଉଛନ୍ତି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେତେ କଙ୍କଡ଼ା, କାଳୁଆ କଙ୍କଡ଼ା। ଏ କଙ୍କଡ଼ାକୁ ଆମେ ମାନେ ଖିଆଯାଏ। ଦେଖନ୍ତୁ, କଉ, ଗୋଟେ କଉ 300 ଗ୍ରାମ। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆହୁରି ବି ଅନେକ ବିଭିନ୍ନ ପ୍ରକାର ମାଛ ଅଛନ୍ତି। ଦେଖନ୍ତୁ, ଇଏ କଉ ମାଛ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, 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 ଏଠାରେ ଦେଖନ୍ତୁ କଉ ମାଛ, ବିଭିନ୍ନ ପ୍ରକାର ମାଛ ଅଛି। ଦେଖନ୍ତୁ, ଫଳି ମାଛ ଅଛି ବିଭିନ୍ନ ପ୍ରକାର। ଦେଖନ୍ତୁ, ଆମର ଜାଲୁଆ ଭାଇମାନେ ଜାଲ ପକାଉଛନ୍ତି। ଦେଖନ୍ତୁ, ଜାଲ ପକା ହେଲା, ଆପଣମାନେ ଦେଖିପାରୁଥିବେ। ଏବେ ଧୀରେ ଧୀରେ ଜାଲକୁ ବାହାରକୁ ଆଣିବେ। ଦେଖନ୍ତୁ, ଧୀରେ ଧୀରେ କରି ଜାଲକୁ ବାହାରକୁ ଆଣିବେ। ଦେଖନ୍ତୁ, ଦେଖନ୍ତୁ, ଜାଲ ବି ଏବେ ବାହାରକୁ ଅଣା ଚାଲିଛି, ଉଠା ଚାଲିଛି। ଦେଖନ୍ତୁ, ଜାଲଟି ଉଠା ସରିଲା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ, ଜାଲ ଭିତରେ ଏବେ ମାଛ ଛଡ଼ା ଚାଲିଛି।
ଦେଖନ୍ତୁ, ମାଛ ଛଡ଼ା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ମାଛ ଅଛି। ଦେଖନ୍ତୁ, କଉ ମାଛ ଆମର ଅଛି। ଦେଖନ୍ତୁ, ଆମର ଆଉ ଥରେ ଜାଲ ପକାଉଛନ୍ତି। ଦେଖନ୍ତୁ, କଙ୍କଡ଼ା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ।